ସାହି ପଡ଼ିଶା ହିସାବରେ ଯେଉଁ ଖବର ମିଳୁଛି, ଏଇଟା ବି ସତ୍ୟ ଘଟଣା। ସିଏ ଆସିକିରି ପିଲା ଘରେ ରୁହେ, କ'ଣ କରେ କି ତା ଭାଇ ହୁଏ।
ଆପଣ କେମିତି ଜାଣିଲେ?
ମୋ ସାହି ପଡ଼ିଶା ଆଜ୍ଞା କହୁଛନ୍ତି।
ସତ କଥା ପଚାରିବାରୁ ସ୍ୱାମୀ ଓ ପିଲାଙ୍କୁ ଛାଡ଼ି ସ୍ତ୍ରୀ ଫେରାର। ଆଜିକାଲି ଦୁନିଆରେ ବିବାହ ସମ୍ପର୍କକୁ ପବିତ୍ର ବନ୍ଧନ ଭାବେ ଓ ପ୍ରେମ ସମ୍ପର୍କକୁ ପୂଜନୀୟ ବୋଲି ଆଉ କେହି ଭାବୁନାହାନ୍ତି। ସୁସମ୍ପର୍କ ଏବେ ପାଲଟି ଯାଇଛି ଖେଳଘର। ଆଜିକାଲି ଦୁନିଆରେ ପବିତ୍ର ବିବାହ ସମ୍ପର୍କକୁ ଆଉ କେହି ସୁସମ୍ପର୍କ ରୂପରେ ମାନୁନାହାନ୍ତି। ସ୍ୱାମୀ ଅପେକ୍ଷା ସ୍ତ୍ରୀ, ପିଲାଛୁଆ ମଧ୍ୟ ଛାଡ଼ି ପରକୀୟା ପ୍ରୀତିରେ ବାୟା। କିଛି ପୁରୁଷ ଅପେକ୍ଷା କିଛି ସ୍ତ୍ରୀ ଲୋକଙ୍କ ଚରିତ୍ରରେ ଏଭଳି ଦାଗ ସମାଜକୁ ବିଶୃଙ୍ଖଳା କରୁଛି।
ଯାଦବ କିଷାନ ସାର୍।
ଘର?
ଖଇରନ୍ଧା।
ବ୍ଲକ?
ରିଆମାଳ।
ଥରେ ଆମର ଜାଗୃତି ଟିଭିରେ ଆପଣଙ୍କର 3 ଦିନ ତଳେ ନ୍ୟୁଜ୍ ବାଜିଥିଲା।
ହଁ ସାର୍।
ଆପଣଙ୍କର ସ୍ତ୍ରୀ ବର୍ତ୍ତମାନ ଆସିଲେ କି ନାହିଁ ଆସିଲେ?
ନାଇଁ ସାର୍, ଆଜି ପର୍ଯ୍ୟନ୍ତ କିଛି ଖବର ନାହିଁ ସାର୍।
କଥାବାର୍ତ୍ତା ହୋଇଥିଲେ?
ନାଇଁ ସାର୍।
ବର୍ତ୍ତମାନ ଆମର ଚ୍ୟାନେଲକୁ ଆସିଥିଲା ଗୋଟେ ରେକର୍ଡ଼ିଂଟେ।
ହଁ ସାର୍।
ଏ ଯେଉଁ ପିଲା ଯେଉଁ ଏନି ଯିଏ ଧରିକିନା ଯାଇଥିଲା।
ହଁ ଆଜ୍ଞା।
ରେକର୍ଡ଼ିଂ ଆସିଥିଲା, ସେ ବାବଦରେ କ'ଣ କହିବେ?
ହଁ ଆଜ୍ଞା, ଆସିଥିଲା, ମୋତେ ଧମକ ଦେଉଥିଲା ସେ ପିଲା। ଆଉ ଏଇଭଳିଆ ଆମ ଗଞ୍ଜେଇ ବେପାରୀ ସବୁ ଜିନିଷ ମୋତେ ବହୁତ ଧମକ ଦେଇଛି। ଆଉ ମୋତେ କିଛି କରିପାରିବୁନି, ମୋର ସବୁ ଚ୍ୟାନେଲ୍ ଅଛନ୍ତି।
ତା ଘର କୋଉଠି?
ଆଜ୍ଞା ସାର୍, କପାସିରା, ତିଲେଇବଣି ବ୍ଲକ।
ସେ ବାହା ହେଇଥିଲା କି?
ବାହା ହେଇଛି, ଦୁଇଟି ଛୁଆ ଅଛନ୍ତି ତାଙ୍କର ଆଜ୍ଞା।
ତାର ଝିଅ। ଆପଣଙ୍କ କେତେଟା ଛୁଆ?
ମୋର ଯୋଡ଼େ ଛୁଆ ଆଜ୍ଞା।
ହଁ, କ୍ୟାମେରା ଆଗରେ ଯୋଉଟା କହିବେ ସତ କହିବେ।
ସତ କହିବି ଆଜ୍ଞା, ମିଛ କହିବିନି, ସତ୍ୟ କଥା। ଆଉ ସାହି ପଡ଼ିଶା ହିସାବରେ ଯେଉଁ ଖବର ମିଳୁଛି, ଏଇଟା ବି ସତ୍ୟ ଘଟଣା। ସିଏ ଆସିକିରି ପିଲା ଘରେ ରୁହେ, କ'ଣ କରେ କି ତା ଭାଇ ହୁଏ।
ଆପଣ କେମିତି ଜାଣିଲେ?
ମୋ ସାହି ପଡ଼ିଶା ଆଜ୍ଞା କହୁଛନ୍ତି। ସାହି ପଡ଼ିଶା।
ତମେ କୋଉଠି ଥିଲ?
ତୁମେ କୋଉଠି ଥିଲ? ତୁମେ କୋଉଠି ଥିଲ?
ଆଜ୍ଞା, 3 ମାସ 4 ମାସରେ ଆସେ। ତା ଭିତରେ କ'ଣ କ'ଣ ଖବର ମିଳିଛି ମୁଁ ତ ଜାଣିନି ଘର କଥା। ତାପରେ ଆସିଲା ପରେ, ସେ ପଳେଇଲା ପରେ ମୋତେ ସବୁ କିଛି କହୁଛନ୍ତି ଏଇ ଜିନିଷ। ହଁ, ଏ ଜିନିଷକୁ ଶୁଣିଲା ପରେ ମୋତେ ବହୁତ ଦୁଃଖ ଲାଗୁଛି।
ଆପଣ ଆଗରୁ ଜାଣିଥିଲେ? ନା, ଆଗରୁ ଜାଣିଥିଲେ ସେ?
ନା ସାର୍, ମୁଁ କିଛି ଜାଣିଥିଲି ତ ଏଇ ଘଟଣା ହେଇନଥାନ୍ତା। ଗଲା ପରେ ଆଜ୍ଞା ମୁଁ ସବୁ କିଛି ମୁଁ ଜାଣିପାରୁଛି ଯେ ସିଏ କୋଉଠି ଗଲା, କୋଉଠି କିଏ କ'ଣ କଲା, ଏଇ ସିଷ୍ଟମ୍। ହଁ, ତାପରେ ମୁଁ କେସ୍ ଫେସ୍ କଲି, ଥାନାରୁ ବି ତାର କଲ୍ ରେକର୍ଡ଼ ବାହାର କଲି, ତାର ସବୁ ଜିନିଷ। ହଁ, ଯେଉଁ ଲଜ୍ ଥିଲେ ସେ, ମୋ ସ୍ତ୍ରୀ ଯେଉଁଦିନ ଗଲା।
କୋଉ ଲଜରେ ଥିଲେ?
ଆଜ୍ଞା, ସିକ୍ସଟି ଲଜ୍ରେ ସିଏ ଥିଲେ। ମୋ ସ୍ତ୍ରୀ ଯେଉଁଦିନ ଗଲା, 29 ଏପ୍ରିଲ, କୁଚିଣ୍ଡା, ସୁନ୍ଦରଗଡ଼ ଜିଲ୍ଲା କୁଚିଣ୍ଡା, କୁଚିଣ୍ଡାରେ ଥିଲେ ସିକ୍ସଟି ଲଜ୍।
ଡିଷ୍ଟ୍ରିକ୍ଟ?
ବିବାହ ବନ୍ଧନ ଆଜିକାଲି ସାଜିଛି ଗୋଟେ ଫାର୍ସ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ଅନ୍ତର୍ଗତ ରିଆମାଳ ବ୍ଲକ ଆଡ଼ସ ପଞ୍ଚାୟତର ଖଇରନ୍ଧା ଗାଁରେ। ଯାଦବ କିଷାନ, ବୟସ 42, ତାଙ୍କ ପରିବାରରେ ଏଭଳି ଲଜ୍ଜାଜନକ ଏବଂ ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି। ପିତା ଦୀନ କିଷାନଙ୍କ ପୁଅ ଯାଦବ କିଷାନ ଦେବଗଡ଼ ଜିଲ୍ଲା ତାରଙ୍ଗ ପଞ୍ଚାୟତର ଜରିପାଳ ଗାଁର ଚକ୍ରଧର କିଷାନଙ୍କ ଝିଅ ପଙ୍କଜିନୀ କିଷାନଙ୍କୁ 12 ବର୍ଷ ପୂର୍ବେ ବିବାହ କରିଥିଲେ। ବର୍ତ୍ତମାନ ଯାଦବଙ୍କ 9 ବର୍ଷର ଦୁଇଟି ଯାଆଁଳା ସନ୍ତାନ ଯାଦବ କିଷାନଙ୍କ ପାଖରେ ଥିବାବେଳେ ଗତ ଏପ୍ରିଲ 29 ତାରିଖ ସକାଳୁ ସ୍ତ୍ରୀ ପଙ୍କଜିନୀ ତାଙ୍କ ପିଲା ଛୁଆ ତାଙ୍କୁ ଛାଡ଼ି କେଉଁଆଡ଼େ ଚାଲିଯାଇଥିବାର ରିଆମାଳ ଥାନାରେ ସେଦିନ ଗତ 29/4/2025 ସନ୍ଧ୍ୟାରେ 7ଟା 30 ମିନିଟ୍ରେ ସେ ଅଭିଯୋଗ କରିଥିଲେ।
ବର୍ତ୍ତମାନ ମୁଁ ଜାଗୃତି ଟିଭିକୁ ସ୍ୱାଗତ ଜଣାଉଛି, ରୂପେଶ କୁମାର ଗୁରୁ। ବର୍ତ୍ତମାନ ମୁଁ ଆଡ଼ସ ପଞ୍ଚାୟତ ଖଇରନ୍ଧାକୁ ଆସିଥିଲି, ଯିଏକି ଯାଦବ କିଷାନ। ମାନେ ଆରଥର ମୁଁ 3 ଦିନ ତଳେ ମୁଁ ନ୍ୟୁଜ୍ କରିଥିଲି। ନ୍ୟୁଜ୍ କରିବା ପ୍ରଭାବରେ ଯିଏ ଆମର ଗହଣରେ ଅଛନ୍ତି ଆଜି ୱାର୍ଡ଼ ମେମ୍ବର ରଇନ୍ଦ, ମାନେ ଯିଏ ଅଛନ୍ତି ୱାର୍ଡ଼ ମେମ୍ବର, ତାଙ୍କୁ କିଛି ପଚାରିବି। କ୍ୟାମେରା ପର୍ସନକୁ ଟିକେ କହିବି। ମ୍ୟାଡ଼ାମ୍, ଆପଣଙ୍କ ନାଁଟା କ'ଣ ଫାଷ୍ଟ?
ମୋ ନାଁ ହେଉଛି ପ୍ରଭାସିନୀ ରାଜହଂସ। ମୁଁ ଯେଉଁ ଆଡ଼ସ ଜିପିର ୱାର୍ଡ଼ ମେମ୍ବର, 9 ନମ୍ବର ୱାର୍ଡ଼ର। ଆମ ଗ୍ରାମ ହେଉଛି ଖଇରନ୍ଧା। ମୁଁ
ହଁ, ଯେଉଁ ଆମର ଯିଏ ଯାଦବ କିଷାନ, ସେ ମାସେ ହେଲାନି ତାଙ୍କ ସ୍ତ୍ରୀ ପଳେଇଛି, ସେ ବାବଦରେ କ'ଣ କହିବେ?
ସେ ତାଙ୍କ ସ୍ତ୍ରୀ ପଳାଇଥିବାରୁ ମୁଁ ବହୁତ ଦୁଃଖିତ। ଯେହେତୁ ତାର ପୁଅ ଆଉ ଝିଅ ଅଛନ୍ତି ଯୋଡ଼େ ଛୋଟ ଛୋଟ, ସେମାନଙ୍କୁ ବହୁତ ଦେଖିଲେ ବହୁତ ଦୁଃଖ ଲାଗୁଛି। ଯେହେତୁ ସେ ଚତୁର୍ଥ ଶ୍ରେଣୀରେ ପଢ଼ୁଛନ୍ତି, ସେ ଯେଉଁ ହାତରେ ଖାତା କଲମ ଧରିବା ବଦଳରେ ସେ ସେଠିରେ ରୋଷେଇ କରୁଛନ୍ତି ଏବଂ ନିଜର ପ୍ୟାଣ୍ଟ ସାର୍ଟ ମଧ୍ୟ ସଫା କରୁଛନ୍ତି। ଏତିକି କହୁଛି ତା ମା, ଏତିକି କହୁଛି ସରକାରକୁ, ତା ମାଆକୁ ଚ୍ୟାନେଲ୍ ମାଧ୍ୟମରେ କହୁଛି ଯେ ସେ ଯଦି ଘରକୁ ଫେରି ଆସନ୍ତା, ତାହେଲେ ତା ଛୁଆମାନେ ଏବଂ ତା ପରିବାର ବହୁତ ଖୁସିରେ ତା ପରିବାର ଆଗକୁ ବଢ଼ନ୍ତା।
ଆଉ ସରକାରକୁ ମ୍ୟାଡ଼ାମ୍ କ'ଣ କହିବେ ଆପଣ? ତ ମୋହନ ମାଝୀକୁ କ'ଣ କହିବେ, ସରକାରକୁ କ'ଣ କହିବେ, ସେ ବାବଦରେ କ'ଣ କହିବେ କି କଲେକ୍ଟର ଆମର ଅଛନ୍ତି, କ'ଣ କହିବେ ସେ ବାବଦରେ?
ମୁଁ କହୁଛି ସରକାରକୁ ଯେ ତାକୁ ଏତିକି ଚ୍ୟାନେଲ୍ ମାଧ୍ୟମରେ କହୁଛି ଯେ ସେ ଯେଉଁଠି ବି ଅଛି, ତାକୁ ତା ଘରକୁ ଫେରାଇ ଆଣିବାରେ ସହାୟତା କରିବେ ଏବଂ ତା ଛୁଆମାନଙ୍କ ଦୁଃଖ ଦୂର ହେବ ଏବଂ ସେ ଛୁଆମାନେ ଖୁସିରେ ପାଠ ପଢ଼ିପାରିବେ।
ଆଉ ଗୋଟେ କୋଶ୍ଚିନ୍ ପଚାରିବି ମ୍ୟାଡ଼ାମ୍। ଏଇଟା ମାସେ ହେଲାନି। ବର୍ତ୍ତମାନ ଆପଣ ୱାର୍ଡ଼ ମେମ୍ବର ଅଛନ୍ତି, ଆପଣ ପଞ୍ଚାୟତକୁ କିଛି କହିଥିଲେ କି ଛୁଆମାନଙ୍କୁ କିଛି ରନ୍ଧା ଖାଦ୍ୟ ଦେଇଥିଲେ କି କ'ଣ? ସେ ବାବଦରେ କ'ଣ କହିବେ କି?
ଆମେ ଆସିକିରି ଦେଖିକିରି ତାଙ୍କ କଥାବାର୍ତ୍ତା ବୁଝିକି ଛୁଆମାନଙ୍କୁ କିଛି ବ୍ୟବସ୍ଥା କରିକିରି ଯାଇଥିଲୁ।
ଯାଇଥିଲେ। କାଟ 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 କାଟ।
ତେବେ ଖଇନାଳି ପତର ଫଡ଼ିରେ ମୁନ୍ସି ଭାବେ ପଙ୍କଜିନୀ କାର୍ଯ୍ୟରତ ଥିବାବେଳେ ସେହି ଫଡ଼ିରେ ମଧ୍ୟ ରଞ୍ଜନ ନାୟକ ନାମକ ପୁଅଟି ମଧ୍ୟ କାମ କରୁଥିଲା। ତେବେ ଗତ 17/4/2025ରେ ଡିଏଫ୍ଓ ଅଫିସରେ ରାଲି ଅଛି କହି ଦେବଗଡ଼ ମୁଖ୍ୟ ସହରକୁ ପଙ୍କଜିନୀ ଆସିଥିଲେ। କିନ୍ତୁ ରାଲିରେ ପଙ୍କଜିନୀ ଉପସ୍ଥିତ ନଥିବାରୁ ରେଞ୍ଜର ଯାଦବଙ୍କୁ ଫୋନ୍ କରି ଜଣାଇଥିଲେ ଏବଂ ଯାଦବଙ୍କ ସାଙ୍ଗମାନେ ତାଙ୍କ ସ୍ତ୍ରୀକୁ ସେଦିନ ପ୍ରଧାନପାଟ ଜଳପ୍ରପାତଠାରେ କାହା ସହିତ ବୁଲୁଥିବା ଦେଖିଥିବାର ଯାଦବକୁ ଜଣାଇଥିଲେ। ଏହାକୁ ସ୍ତ୍ରୀ ପଙ୍କଜିନୀକୁ ଯାଦବ ପଚାରିବାରୁ 28/4/2025 ଏପ୍ରିଲ 28 ସ୍ତ୍ରୀ ପଙ୍କଜିନୀ ଘର ଛାଡ଼ି ପଳାଇଯିବାକୁ ଧମକ ଦେଇଥିଲେ। ଯାଦବଙ୍କ ପିତା ଦୀନ କିଷାନଙ୍କୁ ସ୍ତ୍ରୀ ପଙ୍କଜିନୀ କହିଥିଲା କି ମୁଁ ତୁମକୁ ଆଉ ରୋଷେଇ କରି ଦେଇପାରିବିନି, ତୁମ ଘରେ ଆଉ ରହିବି ନାହିଁ। ଏହାପରେ 29 ଏପ୍ରିଲ ସକାଳୁ ପଙ୍କଜିନୀ ଘରୁ କାହାକୁ କିଛି ନ ଜଣାଇ ଚାଲିଯାଇଥିଲେ।
ଗୀତାଞ୍ଜଳି କିଷାନ।
ଘର?
ମୋ ଘର ଖରିଆକାନେ।
ଆମର ଯାଦବ କିଷାନର ଆପଣଙ୍କ କ'ଣ ଲାଗିବେ?
ଭଉଣୀ।
କ'ଣ ହେଇଛି? ମୁଁ ଶୁଣିବାକୁ ପାଉଛି ଆମର ଜାଗୃତି ଲାଇଭ୍ ଚ୍ୟାନେଲରୁ ସେ ମାସେ ହେଲାନି ପଳେଇଛନ୍ତି, ସେ ବାବଦରେ କ'ଣ କହିବେ?
କ'ଣ କହିବି? ସେ ଭାଉଜ, ସେ ଭାଇ ଭାଉଜ, ସେ ବହୁତ ଭଲ ପାଆନ୍ତି ମୋତେ। ମୁଁ ଆସିଲେ ଆଇଲେ କ'ଣ ହୁଏ ଯେ ତାଙ୍କର କିଛି ଆଇଲେ ପଚାରତି କି ଉଚାରତିନି, ଆଇଲେ ବି କୌଣସି କିଛି ନାହିଁ। ଆଉ ମୁଇଁ ତ ଆଇଲେ ସାଙ୍ଗେ ସାଙ୍ଗେ ସକାଳେ ଆଇଲେ ସଞ୍ଜ ଓଳି ଯାଏ। ଆଉ ଦେଖିଲି ସେ ତ ପଳେଇଲେ। ଝିଆରୀ ପୁତୁରା ମୋର ବହୁତ କଷ୍ଟରେ ଅଛନ୍ତି। ବାପା ରୋଗା ହେଇଗଲେ, ଆଉ କ'ଣ କରିବି ଆଉ? ମା ବି ଖରାପ ହେଇଯାଇଛନ୍ ନା। ଆଉ ଦୁଃଖର କଥା କିରା କହିବୁ? ଭାଇ ସେ ବାହାରେ ରହିଲା। ସେ ଆଜି ସେ ଫଗୁଣ ମାସରେ ଆସିଲେ, ଆଇଲେ ଘର ସଂସାର ସେ ତାଙ୍କର ଜବତ କଥା ଭଲ ମନ୍ଦ କଥା ହେଲେ ସବୁ। ଆଉ ଯେଉଁ ଏଭଳିଆ କଥା ହେଲେ ଭଲରେ ଚଳବା, ଭଲ ଖାଇବା ପିଇବା ଏଭଳିଆ। ଏ ଧନ ଚାଉଳ ସବୁ କେବେ କେବେ ସେ କଥାବାର୍ତ୍ତା ହେଇକିରି ଧନ ଚାଉଳ ସବୁ ବିକି ଦେଇକିରି ଛୁଆମାନଙ୍କୁ ଏଭଳିଆ ଅବସ୍ଥା କରିଦେଇଛି। ହେଲେ ଭାଇ ବି ପୁରା ପାଗଳ ହେଇକିରି ସିଏ ବି ବୁଲୁଛି। ଛୁଆ ପିଲା ବି ଖାଇବାର ପିଇବାର ନାହିଁ, କିଛି ନାହିଁ। ବାପା ସିଏ ତ ରୁଘା, ସିଏ ତ ବସି ଉଠି ପାରବାର ନାହିଁ ଖଟରୁ। ଆଉ କ୍ୟା କରିବି ମୁଁ? ହେଲେ ମୁଁ ଏ ଘରେ ଦେଖିବି କି ମୋ ଶାଶୁ ଘରେ ଦେଖିବି? ମୁଁ କୌଣସି ବାଟେ ବି ହେଇପାରୁନାହିଁ। ହେଲେ ସରକାରକୁ ମୁଁ ଏତିକି ଅନୁରୋଧ କରୁଛି ଯେ ମୋ ଭାଉଜ ଯୋଉଠି ବି ଥାଉ, ସେ ଘରକୁ ଫେରି ଆସନ୍ତୁ। କେତେ କଷ୍ଟ ଦୁଃଖ, ଛୁଆରା ଗାଧୋଇ ପାରୁନାହାନ୍ତି କି ଖାଇ ପାରୁନାହାନ୍ତି। ବାପା ଯେ ବାପା ଖଟରୁ ଉଠି ପାରୁନାହାନ୍ତି। ଭାଇ ତ ଜାଣେ। ଏଇ ଦୁଃଖ କଷ୍ଟ ଶୁଣିକିରି ମୁଁ କ'ଣ କରିବି, କ'ଣ କରିବି, କ'ଣ କିରା କରିବି ତା? ଆଉ ସେ ପାଗଳ ହେଇକିରି ସିଏ ଏ କରେ ଗଲେ ଏ କରେ, ଛୁଆମାନଙ୍କୁ ବି ଦେଖବାର ନାହିଁ, କିଛି ନାହିଁ। ମୁଁ ମୋ ଶାଶୁ ଘରୁ ଆସିକିରି ଛୁଆ ପିଲାକୁ ଘର ସକାଳୁଛି। ଆଲେ ବେଲା କଂସା ତାଙ୍କର ଯାହା ଅଛି କରିକିରି ସନ୍ଧ୍ୟା ହେଲେ ସକାଳେ ମୁଁ ପଳଉଛି।
ଆପଣ ସରକାରକୁ କ'ଣ କହିବେ?
ମୁଁ ସରକାରକୁ କହୁଛି ଯେ ଯୋଉଠି ବି ଥାଉନ୍ତୁ ମୋ ଭାଉଜ, ସିଏ ପଳେଇ ଆସନ୍ତୁ ଘରକୁ। ମୁଁ ଏତିକି ମୋର ରିକ୍ୱେଷ୍ଟ କରୁଛି।
ଧନ୍ୟବାଦ ମ୍ୟାଡ଼ାମ୍। ନାଁଟା କ'ଣ?
ମାଳତୀ ନାଗ।
ଘର?
ଖଇରନ୍ଧା।
ଆଜି ଆମେ ଆସିଥିଲୁ ମିଡ଼ିଆ ବାଲା ଏଇ ଖଇରନ୍ଧା ଯାଦବ କିଷାନ ଘରକୁ। ଦେଖିଲି ଛୋଟ ଛୋଟ ପିଲା। ଥରେ ନ୍ୟୁଜ୍ ମୁଁ କରିଥିଲି, ତାର ମା ଏବେ ଯାକେ ବି ଆସିପାରିଲାନି, 4-5 ଦିନ ହେଲାନି। ଆଉ ଛୁଆମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ସେ କାହା ସାଙ୍ଗରେ ଗଲା, ସେ ବାବଦରେ କ'ଣ କହିବେ କି?
ମୁଁ ଆପଣ ଜାଣିନାହିଁ, ସେ ବାବଦରେ ଜାଣିନାହିଁ। ମୁଁ ଯାଇଥିଲି ତ ସଦା କଣିଆ। ଯେତେବେଳେ ଆସିଲି, କହିଲେ ଆଉ ଯାଦବ କନିଆ ଟିଙ୍କି ଭାଗିଦେଲା ବୋଲି। ହଉ, ଆମେ ପତର ମନସି କରିଥିଲୁ, ଭଲ କାମ ବି କରିଥିଲା, ପରୁ ପତ୍ର ଟଙ୍କିଥିଲୁ, ପଇସା ପତ୍ର ବି ଭଲ ଦେଇଥିଲା, ଆଉ କେମିତିକିରି ଛୁଆରାକୁ ଛାଡ଼ି ଭାଗିଦେଲା। ହେଲେ ଛୁଆଟି ମାନେ ଯେତେବେଳେ ଜନ୍ମ ହେଲେ, ଏକାବେଳେ ଜୁଡ଼କ ଯାକ ଛୁଆ କାଚ ଭିତରେ ରଖିଥିଲା।
ଦେବଗଡ଼ରେ ଯାଇକିରି ଥିଲା, ମୁଁ ଯାଇଥିଲି, ଦେଖିଥିଲି। ଯେତେବେଳେ ସିଏ ପଳେଇଗଲା ସେ ଛୁଆମାନଙ୍କୁ ଅଟେ ପେଟେ କରିକିରି, ଆପଣ ମୋତେ ବହୁତ ଦୁଃଖ ଲାଗିଲା। ମୁଇଁ ଆସିଲି ଯେ ରାତି ବି ଖାଇନାହିଁ, ଦିନରେ ବି ଖାଇନାହିଁ, ମୁଇଁ ବହୁତ କାନ୍ଦିଲି ଆଉ ରାତି ବି ମୋ ନିଦ ହୋଇଲାନି, ଜାଣିଲ, ଏ ଛୁଆକର କଦିଜ ଦେଖିକିରି।
ଆପଣ ସରକାରକୁ ସେ ବୋହୂକୁ ଫେରେଇବେ କି ନାହିଁ କି ଆପଣ ସରକାରକୁ କ'ଣ କହିବେ?
ସରକାରକୁ ଧନ୍ୟବାଦ। ସରକାର ମୋହନ ମାଝୀ ଯଦି ଶୁଣମେ, ଆମେ ଭୋଟ ଦେଇଛୁ ବି, ଯଦି ଶୁଣମେ, ବାଳକ ଛୁଆ ଗୁଡ଼ିକ ଗଡ଼ି ଯାଉଛନ୍, ତାର ଘର ସଂସାର ଭାଙ୍ଗିଗଲା, ଶ୍ୱଶୁର ଅଦରବା, ସ୍ୱାମୀ ଛାଡ଼, ସିଏ ସ୍ୱାମୀ ଆଜି ନାଇଁ କମାଇଲେ ତ ଆମେ ଗରିବ ଲୋକ ଖାଇବାକୁ ମିଳିବ ନାହିଁ। ହଁ, ଗରିବ ଲୋକ ସିଏ କମେଇ ଗଲେ ଯାଇ ହେଲେ ମୋ ମାଇକିନା ଗୋଟେ ଚାକିରି କଲା, ରହିବ ଛୁଆ ଗୁଡ଼ିକ ଧରିକିରି।
ସେ କୋଉଠି ଚାକିରି କରୁଥିଲେ ମ୍ୟାଡ଼ାମ?
ପତର ମନସି।
କେତେ ଟଙ୍କା ପାଉଥିଲେ?
ମାସକ 15,000।
15,000, 15,000 ପାଉଥିଲେ। ଆପଣ ୟାଙ୍କର କ'ଣ ଲାଗବେ?
ସ୍ୱାମୀ ମୁଇଁ?
ହଁ, ଏଇ ଛୁଆ ପିଲା ଆଉ ଯୋଉ ଅପା, ନିଜ ଅପା?
ଅପା। ହଁ, ସାଇ ପଡ଼ିଶା ଅପା।
ଓହୋ, ହଉ। ଆଉ
ଧନ ସମ୍ପତ୍ତି ଯେତେ ସାର୍ ଧରିକିରି ସିଏ ପଳେଇଲା। ଚାଷ କରିଥିଲେ, ହାତ ଜିରାଟେ ନାହିଁ, ମୁଠେ ନାହିଁ, ଘରେ କିଛି ନାହିଁ। ଆଉ ଛୁଆମାନଙ୍କୁ ଦେଖିକି ତ ଆମେ ଗାଁ ଖାଲି କଦର୍ଯ୍ୟ ହେଇ କାନ୍ଦିଲୁ। ଆଉ ଏଡ଼ିକି ଏଡ଼ିକି ଥିଲେ, ଛୋଟ ଛୋଟ, ଯେତେବେଳେ କାଚ ଭିତରେ ଥିଲେ, ଯୁଡ଼ା ଜାଉଁଳିଆ ଜନ୍ମ ହେଇଥିଲେ, ସେତିକି ବେଳିଆ ଶାନ୍ତି ଥିଲା କେତେ କଷ୍ଟରେ। ଇନକା ଯେଉଁ ଅଣ୍ଟେ ପେଟେ କଲା, ଆପଣ ଛାଡ଼ିକିରି ଭାଗିଦେଲା, କେତେ ଦୁଃଖ ଲାଗୁଛି ଆମକୁ, ଆମେ ଜାଣୁ।
ଆପଣ ସେ ବୋହୂକୁ ଆଣିବାକୁ ଚାହୁଁଛନ୍ତି କି ନାହିଁ?
ବୋହୂକୁ କିନି ଫେରେଇନା, ଆମ ତାର ବାଳକର ସାହା ହେବ। ସିଏ ଯୋଡ଼େ ଥିଲେ ବି ମୋହନ ମାଝୀ ଆପଣ ଖୋଜିକିରି ତୁରନ୍ତ ଆମକୁ ଖବର ଦିଅନ୍ତୁ।
ଧନ୍ୟବାଦ।
ତେବେ ଯାଦବ ନାୟକ ଦେବଗଡ଼ ଜିଲ୍ଲାର ତିଳେଇବଣି ବ୍ଲକର କପାସିରା ଗାଁର ରଞ୍ଜନ ନାୟକ, ବୟସ 29। ତାଙ୍କ ସହିତ ସ୍ତ୍ରୀ ପଳାଇଥିବାର କିଛି ପ୍ରମାଣ ଯାଦବ ପାଇଥିଲେ ହେଁ ପୋଲିସ ପକ୍ଷରୁ କିଛି ସୂଚନା ମିଳିନାହିଁ ବୋଲି ଯାଦବ କିଷାନ ଅଭିଯୋଗ କରିଛନ୍ତି। ଦେବଗଡ଼ ରୂପେଶ ଗୁରୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।